ନେ, ମୁଁ ତୋ ପାଇଁ କ୍ଷୀର ଆଉ କିଛି ଫଳ ନେଇକି ଆସିଛି, ଆକୁ ଖାଇନେ।
ମୋତେ ଏବେ ଜମା ବି ଭୋକ ନାହିଁ, ମୁଁ ଏସବୁ ଖାଇବିନି। ତା ଛଡ଼ା ଏବେ ତ ମୋ ମନରେ ବାସ୍ ଗୋଟେ ହିଁ ଚିନ୍ତା,
କୋଉ ଚିନ୍ତା ମା?
ଯାହାଙ୍କ ପାଖକୁ ଆସିଛି ତାଙ୍କୁ ଆଗେ ଖୋଜିକି ବାହାର କରିବାର ଅଛି।
କାହାକୁ ଖୋଜିବାକୁ ଆସିଛୁ?
କିଛି ତ ଗୋଟେ କରିବାକୁ ପଡ଼ିବ। ରେଖା ସହିତ ଯଦି ବାପାଙ୍କର କଥା ନ କରେ ତାହେଲେ ବାପାଙ୍କ ଦେହ ଆହୁରି ଖରାପ ହେଇଯିବ। କିନ୍ତୁ ମୁଁ କରିବି କ'ଣ? କ'ଣ କରିବି ଏବେ?
ମୁଁ ଏଠିକି ମୋ
ମା ଟିକେ ଜଲ୍ଦି ଆସିଲ, ଗୌରୀ ମେଡିସିନ ଖାଉନି।
ହଉ ମା, ତୁ ଏଇଠି ଥା, ମୁଁ ତୋ ସହିତ ପରେ କଥା ହେବି। ଆଉ ହଁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତୁ ଏଠି ଯାହାକୁ ବି ଖୋଜିବାକୁ ଆସିଛୁ ସେ ତୋତେ ଜଲ୍ଦି ଜଲ୍ଦି ମିଳିଯାଆନ୍ତୁ। ନେ, ଟିକେ ଖାଇଦେ।
କ'ଣ ସାର୍, ରେଡ଼ି ହେଇଗଲେ ଆପଣ?
ହଁ, ରେଡ଼ି ହେଇଗଲି। ଶୁଣ, ମୁଁ କିଛି ମିଡ଼ିଆ ବାଲାଙ୍କ ସାଙ୍ଗରେ କଥା ହେଇଛି, ହେଲା, to build up your image.
I know you are the best. କେଉଁ କାମ କରିବା ପାଇଁ କହିବା ଆଗରୁ ହିଁ ତୋ ସବୁ କଥା ବୁଝିଯାଉ।
ବୁଝିବା ଦରକାର ନା, ତ ଭାଇ ନା।
ଆଚ୍ଛା ଶୁଣ, ମୋତେ ଗୋଟେ କଥା ସତ କହ, ତୋର ତ କେବେ ବି ଘର କାମରେ ଆସି ପହଞ୍ଚିବା ପାଇଁ ଲେଟ୍ ହୁଏନି, ତାହେଲେ ଆଜି କ'ଣ ହେଲା?
କାହିଁକି ନା ତୁ ରେଖା ଭଳିଆ ଗୋଟେ ଭଲ ଝିଅକୁ ଭୁଲ ବୁଝି ତାଙ୍କ ନାଁରେ ଦୋଷ ଲଗେଇ ଦେଇଥିଲୁ।
ତୁ କେଉଁ ଝିଅ କଥା କହୁଛୁ?
ରେଖା, ଯିଏ ତ ଗାଡ଼ିର ବ୍ୟାକ୍ ସିଟ୍ରେ ବସିଥିଲେ।
ଆଚ୍ଛା, ତୁ ସେଇ ଝିଅ କଥା କହୁଛୁ? ଦେଖ ଆଦର୍ଶ, ମୁଁ ସେଭଳି ଝିଅଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେମାନଙ୍କର ସବୁ କାମ।
ଭାଇ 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 ଭାଇ, ପ୍ଲିଜ୍, ତୁ ଏବେ ବି ତାଙ୍କୁ ଭୁଲ ବୁଝୁଛୁ। ସିଏ ତୋତେ ଡିଷ୍ଟର୍ବ କରିବା ପାଇଁ ଏଠିକି ଆସିନଥିଲେ। ତାଙ୍କର ଜଣେ କିଏ ନିଜ ଲୋକ ହଜିଯାଇଛି, ବହୁତ ନିଜର ଲୋକ, ବାସ୍ ସିଏ ତାଙ୍କୁ ଖୋଜିବା ପାଇଁ ଏଠିକି ଆସିଛନ୍ତି।
ଓହୋ, ସେ ତାହେଲେ ତାର ଦୁଃଖର କାହାଣୀ ତୋତେ ବି ଶୁଣି ଦେଇଛି,
ଦେଖ, ତୁ ସେସବୁ ବିଷୟରେ ଏବେ ଛାଡ଼, ମୋତେ ଖାଲି ଗୋଟିଏ କଥା କହ, ପାୟଲ କାହିଁକି ପୋଲିସକୁ ଫୋନ୍ କରିକି ସେଠିକି ଡାକିଥିଲେ?
କାହିଁକିନା ସେ ଝିଅ ଲୁଚିକି ଆସିକି ମୋ ଗାଡ଼ିରେ ବସିଥିଲା, and that too I think ପାୟଲକୁ ମୋତେ ଡିଷ୍ଟର୍ବ କରିବା ପାଇଁ।
Okay, I'm little bit confused. Let me clear one thing. Payal ସେ ଟାଇମ୍ରେ ତୋ ଗାଡ଼ିରେ କ'ଣ କରୁଥିଲେ? ହଁ, କହୁନୁ। ହୁଁ, ବୁଝିଗଲି। ଆଉ ତୋର ମୋତେ କିଛି କହିବା ଦରକାର ନାହିଁ, ହେଲା? କିନ୍ତୁ ମୋ ଭାଇ, ତୋତେ କେବଳ ଗୋଟିଏ କଥା ମୁଁ ନିଜ ଆଡ଼ୁ କହିବି, କେବେ କାହାକୁ ହର୍ଟ କଲା ଭଳିଆ କିଛି ବି ଜିନିଷ କରିବୁନି, ହେଲା?
ମୁଁ ଯାହା ଦେଖୁଛି ତୁ ସେ ବ୍ୟାକ୍ ସିଟ୍ ଝିଅ ପାଇଁ ବହୁତ ଓକିଲାତି କରୁଛୁ।
କିଛି ଓକିଲାତି ମୁଁ କରୁନି, ମୁଁ ଖାଲି ତୋତେ ବୁଝାଇବା ପାଇଁ ଚେଷ୍ଟା କରୁଛି। ସେ ଜଣେ ବହୁତ ଭଲ ଝିଅ, ବାସ୍ ଖାଲି ସେ ଝିଅକୁ ବୁଝୁଛି। There is something magical in her eyes, ଯୋଉଟା କେବଳ ମୁଁ ଦେଖିପାରିଲି, ମୁଁ ଫିଲ୍ କରିପାରିଲି।
ଅଫିସର କବାଟ ଖୋଲା ଅଛି, ବନ୍ଦ କରିଦିଏ।
ଏତେ ରାତିରେ ତୁ ଏଠି କଣ କରୁଛୁ? ସୀତା, ସୀତା, ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ଦେଖ ଏ ଝିଅ କଣ କରୁଛି।
ଦିଦି, ଏତେ ଏତେ ଜୋର ପାଟି କାଇଁ କରୁଛ?
ଦେଖେ ଏ ଝିଅ ଏତେ ରାତିରେ ଅଫିସରେ କଣ କରୁଛି। ଏବେ ବୁଝିଲୁ ତ ମୁଁ ତତେ କଣ ପାଇଁ ମନା କରୁଥିଲି ଆଶ୍ରମରେ ଯାହାକୁ ନାହିଁ ତାକୁ ନ ରଖିବା ପାଇଁ? ହେଲେ ତୁ ମୋ କଥା କାହିଁକି ଶୁଣିବୁ? ମୁଁ ଯଦି ଠିକ ଟାଇମରେ ନ ଆସିଥାନ୍ତି ତାହେଲେ ଏ ଝିଅ ଅଫିସରୁ କଣ ଯେ ଚୋରି କରିକି ନେଇଥାନ୍ତା।
ଆମେ କେହି ବି ଜାଣିପାରିନଥାନ୍ତେ। ଏଇ ଦେଖା, କ'ଣ ଲୁଚେଇଛୁ ଦେଖା, ଦେଖା
ଆରେ ତମମାନେ ପୁଣି ଫୋନ୍ ଭିତରେ ପଶିଗଲ। ରଖ ରଖ, ରଖି ଖାଇବା ଆରମ୍ଭ କର। ଆଜିଠୁ ଖାଇଲା ବେଳେ କେହି ବି ଫୋନ୍ ୟୁଜ୍ କରିବ ନାହିଁ।
ଆଚ୍ଛା ଅର୍ଜୁନ, ତୁ ଜାଣିଛୁ ବଜାରରେ ଦରଦାମ କେତେ ସବୁ ବଢ଼ିଗଲାଣି? ଆରେ ଛତୁ କିଲୋ 150 ଟଙ୍କା ହେଇଗଲାଣି, ଆଉ ଅଲିଭ ଅଏଲ୍ 1000 ରୁପିସ୍। ତାପରେ ବି କାଜୁ, କିସମିସ୍, ପିନଟ୍ ବଟର ଖାଇବା ପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି ଜାଣିଛୁ?
ମୋହିନୀ, ତମକୁ?
ଏସବୁ ଜିନିଷର ରେଟ୍ କହିବା ବଦଳରେ ତୁ ଯଦି କିଛିଟା ଖର୍ଚ୍ଚ କମେଇ ପାରନ୍ତୁ, ମୋତେ ଭାରି ଖୁସି ଲାଗନ୍ତା। ମାନୁଛି ଏସବୁ ଜିନିଷ କିଣି ଖାଇବାର ସକ୍ଷମ ଆମ ପାଖରେ ଅଛି, କିନ୍ତୁ ତା ମାନେ ନୁହେଁ ଯେ ପ୍ରତି ମାସ ଆମେ ଖାଇବାରେ ଏତେ ଗୁଡ଼ାଏ ପଇସା ଉଡ଼େଇଦେବା।
ମୁଁ ଖର୍ଚ୍ଚ କରୁଛି? ଆରେ ତମେ ତ ମୋତେ ଯାହା ଦଉଛ ଖାଇବା ପାଇଁ ମୁଁ ଚୁପଚାପ ଖାଇଦଉଛି। ଖର୍ଚ୍ଚ ତ ଭାଗ୍ୟ ପାଇଁ ହେଉଛି, ଭାଗ୍ୟର ଖାଇବା ପିଇବା ଜିନିଷରେ।
ସେଥିପାଇଁ ସିଏ ପଇସା ବି ଦେଉଛି, କେବଳ ନିଜ ପାଇଁ ନୁହଁ, ସମସ୍ତଙ୍କ ଖାଇବା ଖର୍ଚ୍ଚ ବି ସେ ଉଠଉଛି। ଇଏ ତୋ ପୁଅ ପରି ନୁହଁ ଯିଏ ଅନବରତ ଘରେ ରହି ମୋବାଇଲ ଭିତରେ ବୁଡ଼ି ରହିଛି।
ପ୍ଲିଜ୍ ଜେଜେ, ଏସବୁ କଥା ବନ୍ଦ କର ନା।
ତା ଛଡ଼ା ଭାଗ୍ୟକୁ ଏସବୁ ଖାଇବା ନିହାତି ଦରକାର। ସେ ଫିଟ୍ ରହିଲେ ସ୍କ୍ରିନ୍ରେ ଭଲ ଦେଖାଯିବ। ଆଉ ଭାଗ୍ୟ ଏବେ ଏ ଘରର ପୁଅ ନୁହଁ, ସେ ଏବେ ଓଡ଼ିଶାର ପ୍ରତ୍ୟେକଟି ଦର୍ଶକଙ୍କର ସୁପରଷ୍ଟାର।
ମୋହିନୀ, ଖାଇବା ଅଧା ଛାଡ଼ି କୁଆଡ଼େ ଯାଉଛ?
ତମମାନେ ଖାଇଦିଅ ଭାଉଜ, ବାପାଙ୍କ କଥା ଶୁଣିକି ମୋ ପେଟ ପୁରିଗଲା।
ହ୍ୟାଲୋ।
ହ୍ୟାଲୋ, ମୁଁ ରେଖାର ବଡ଼ ଭଉଣୀ କହୁଛି। ରେଖା ଆପଣଙ୍କ ପାଖରେ ଅଛି କି? ଆକ୍ଚୁଆଲି ଶେଷ ଥର ପାଇଁ ରେଖା ମୋତେ ଏଇ ନମ୍ବରରୁ ଫୋନ୍ କରିଥିଲା, ତା ସହିତ ଟିକେ ଜରୁରୀ କଥା ହେବାର ଥିଲା। ସିଏ ଆପଣଙ୍କ ପାଖରେ ଅଛି କି?
ଆଚ୍ଛା, ଆପଣଙ୍କର କ'ଣ ଏବେ କଥା ହେବାଟା ନିହାତି ଦରକାର କି?
ଆଜ୍ଞା, ଏବେ କଥା ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଆଚ୍ଛା, ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ତାଙ୍କ ସାଙ୍ଗରେ ଆପଣଙ୍କର କଥା କରେଇଦେଉଛି।
ଆଜ୍ଞା।
ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଗଲା, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଏତେ ରାତିରେ ତୋର କୋଉ କାମ ପଡ଼ିଲା?
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତୁ ବୁଝିପାରିବୁନି, ମୁଁ ଯିବି ଆସିବି ଅଳ୍ପ ସମୟ ଭିତରେ, ହେଲା?
ଦେଖା, ସମସ୍ତଙ୍କୁ ଦେଖା, ଦେଖା ସମସ୍ତଙ୍କୁ।
ଆପଣମାନେ କଥା ହେଲା ବେଳେ ମୁଁ ଶୁଣି ଦେଇଥିଲି କି ଆଶ୍ରମରେ ସଉଦା କିଣିବା ପାଇଁ ପଇସା ନାହିଁ। ଆଉ ମୁଁ ଯଦି ଆପଣଙ୍କୁ ଯାଚିଥାନ୍ତି, ମୁଁ ଜାଣିଛି ଆପଣମାନେ ମୋଠୁ ଜମା ବି ନେଇନଥାନ୍ତେ। ସେଥିପାଇଁ ଭାବିଲି ଚୁପଚାପ ଆସି ଏଠି ରଖିଦେଇକି ଯିବି ବୋଲି।
କ୍ଷମା କରିବୁ ଝିଅ, ମାନୁଛି ତୁ ଆମକୁ ସାହାଯ୍ୟ କରିବାକୁ ଚାହୁଁଛୁ, ହେଲେ ଏ ପଇସା ମୁଁ ତୋଠୁ ରଖିପାରିବିନି।
ଦେଖନ୍ତୁ, ଏମିତିରେ ବି ଏ ପଇସା ମୋର ନୁହଁ, କେହି ଜଣେ ମୋତେ ଦେଇଛନ୍ତି। ତ ଏ ପଇସା ମୋର କୌଣସି କାମରେ ଲାଗିବନି। ଆଉ ଯଦି ଏଇ ପଇସା ଆଶ୍ରମର ପିଲାମାନଙ୍କ କାମରେ ଲାଗିବ ନା, ମୁଁ ସତ କହୁଛି, ମୁଁ ବହୁତ ଖୁସି ହେବି। ରଖନ୍ତୁ।
କ୍ଷମା କରିଦିଅ ଝିଅ, ମୁଁ ତମକୁ ଭୁଲ ବୁଝିଥିଲି।
ଦେଖନ୍ତୁ, କ୍ଷମା ମାଗିବା କିଛି ବି ଦରକାର ନାହିଁ, କିନ୍ତୁ ମୋତେ ଲାଗୁଛି ନା ଆପଣଙ୍କ ଭାବିବା ଶକ୍ତିଟା ବହୁତ ବଢ଼ିଆ। ତ ଆପଣ ଗୋଟେ କାମ କରନ୍ତୁ, ଆପଣ କ୍ରାଇମ୍ ଷ୍ଟୋରିଜ୍ ଲେଖିବା ଆରମ୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଚାଲିବ।
ଭାଗ୍ୟ, ତୁ ପୁଣି କୁଆଡ଼େ ଯାଉଛୁ?
ମା, ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯିବାକୁ ପଡ଼ିବ।
ଆଗ ଆଦର୍ଶ ଗଲା, ଏବେ ତୁ ଯାଉଛୁ। ମୁଁ ବୁଝିପାରୁନି ଏତେ ରାତିରେ ତମ ଦି ଭାଇଙ୍କର କି କାମ ପଡୁଛି?
ଆଚ୍ଛା ମା, ମୁଁ ଗୋଟେ କଥା ପଚାରିବି?
ହଁ, ପଚାର।
ଜଣେ ମଣିଷ ମିଛ କହୁଛି ନା ସତ କହୁଛି, ସେ କଥା ଆମେ କେମିତି ଜାଣିବା?
ଆଖି ବୁଝିଲୁ ଭାଗ୍ୟ, ଗୋଟେ ମଣିଷ ଯେତେ ମିଛ କଥା କହିଲେ ବି ତା ଆଖି କିନ୍ତୁ କେବେ ମିଛ କହେନି। ତା ଆଖିକୁ ଥରେ ପରଖିକି ଦେଖିବୁ, ସେ ପ୍ରକୃତରେ କ'ଣ ଚାହୁଁଛି ତୁ ଆପେ ଆପେ ବୁଝିଯିବୁ।
ବୁଝିଗଲି।
ଆରେ କୁଆଡ଼େ ଯାଉଛୁ ତ କହିକି ଯା।
ମୋତେ ବହୁତ ବ୍ୟସ୍ତ ଲାଗୁଛି। ବାପାଙ୍କ ଦେହ ଠିକ୍ ଥିବ ତ? ଆଦର୍ଶ ବାବୁ, ଆପଣ ଏଠି ଏତେ ରାତିରେ?
ହଁ ରେଖା, ଆକ୍ଚୁଆଲି ତମ ଭଉଣୀ କଲ୍ କରିଥିଲେ, ତାଙ୍କର ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି। ବାସ୍ ତମର ଆଉ ତମ ଭଉଣୀର କଥା କରିବା ପାଇଁ ଆସିଥିଲି।
ଆପଣ ଏତେ ରାତିରେ ଏଠିକି ବାସ୍ ଏଇ କଥା ପାଇଁ ଆସିଛନ୍ତି?
ହଁ, ଆକ୍ଚୁଆଲି ରେଖା, ମୁଁ ମୋ ଭାଇକୁ ବହୁତ ଭଲ ପାଏ, ଆଉ ଯେତେବେଳେ ତାର କିଛି ହେଇଯାଏ ସେତେବେଳେ ମୁଁ କେତେ ବ୍ୟସ୍ତ ହେଇପଡ଼େ ସେ କଥା ମୁଁ ତୁମକୁ କହିପାରିବିନି। ଆଉ ଯେତେବେଳେ ତୁମ ଭଉଣୀଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ସେତେବେଳେ ବାସ୍ ମୁଁ ଗୋଟିଏ କଥା ନୋଟିସ୍ କଲି, ତାଙ୍କୁ ଏବେ ତୁମ ସାହାଯ୍ୟ ଦରକାର, ତୁମ ସାହାରା ଦରକାର, ତୁମ ସପୋର୍ଟ ଦରକାର। ଆଉ ତା ଛଡ଼ା ରେଖା, ଏ ଭାଇ ଭଉଣୀମାନଙ୍କର ଭଲ ପାଇବା, ସ୍ନେହ, ମମତା ସେସବୁ ସମସ୍ତେ ବୁଝିପାରିବେ। ତମେ ସେସବୁ କଥା ଭୁଲିଯାଅ, ନିଅ ଫୋନ୍ ନିଅ, ତମ ଭଉଣୀଙ୍କ ସାଙ୍ଗରେ କଥା ହୁଅ।
ଆଦର୍ଶ ଏତେ ତରବର ହେଇକି ସୀତା ମାଙ୍କ ଆଶ୍ରମକୁ କାହିଁକି ଆସିଛି? ଏତେ ରାତିରେ ତାର ଏଠି କାମ କ'ଣ? ଇଏ ତ ଏଇଠି କୋଉ ଗୋଟେ ଝିଅଟା ସାଙ୍ଗେ କଥା ହେଲା ଭଳିଆ ଲାଗୁଛି। ଏ ଝିଅଟା କିଏ?
ବାପା, ମୁଁ ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି। ନାନୀ, ମତେ କାହିଁ ଲାଗୁଛି ବାପାଙ୍କ ଦେହ ଜମା ଭଲ ନାହିଁ। ତୁ ଗୋଟେ କାମ କର, ଅଶ୍ୱଗନ୍ଧା ଗଛର ପତ୍ର ଆଣିକି ତାକୁ ବାଟିକି ବାପାଙ୍କୁ ପିଇବାକୁ ଦେ, ଜଲ୍ଦି।
ହଁ ହଁ, ଦଉଛି। ବାପା, ବାପା ଟିକେ ଉଠିଲ। ହଁ ରେଖା, ମୋ ବାପାଙ୍କୁ ଅଶ୍ୱଗନ୍ଧା ପତ୍ର ବାଟିକି ପିଇ ଦେଇଛି।
ବାପା, ତମକୁ ଏବେ ଠିକ୍ ଲାଗୁଛି ତ? ଆଚ୍ଛା, ତମେ ଟିକେ ମନେ ପକେଇବାକୁ ଚେଷ୍ଟା କର ନା, ତମେ ଯୋଉ ବୋଉର ଠିକଣା ମତେ ଦେଇଥିଲ ସେ ଠିକଣା ବିଷୟରେ ତମର କିଛି ବି ମନେ ପଡୁଛି କି? କୋଉ ଜାଗା କିଛି ବି?
ହଁ ହଁ ରେ ମା, ଚେଷ୍ଟା ତ କରୁଛି। ହଁ, ଅଳ୍ପ ଅଳ୍ପ କିଛି ମନେ ବି ଅଛି।
ହଁ ବାପା, ମନେ ପକାଅ, ଆରାମସେ ମନେ ପକେଇକି କୁହ।
ନା ରେଖା, ମୋର ବାସ୍ ଏତିକି ମନେ ଅଛି ଯେ ମୋତେ ସେ ଠିକଣାଟା ଜଣେ ଲୋକ ଲେଖିକି ଦେଇଥିଲେ, ଆଉ ମୁଁ ତାକୁ ସାଇତିକି ରଖିଥିଲି। ଆଉ ମୋର କିଛି ମନେ ପଡ଼ୁନି, କିଛି ମନେ ପଡ଼ୁନି।
ଶିଖା,
ରେଖା, ମତେ ଲାଗୁଛି ଡକ୍ଟର ଆସିଗଲେଣି, ମୁଁ ତୋ ସହିତ ପରେ କଥା ହଉଛି।
ନିଅନ୍ତୁ।
ଆଚ୍ଛା ନିଅ, ଏ ଫୋନ୍ଟା ମୁଁ ତମ ପାଇଁ ଆଣିଥିଲି, ଏ ଫୋନ୍ଟା ତମେ ତମ ପାଖରେ ରଖ।
ନାଇଁ, ମୁଁ ଏ ଫୋନ୍ ରଖିପାରିବିନି। ତା ଛଡ଼ା ଏତେ ଦାମିକିଆ ଫୋନ୍ ତ ଜମା ବି ନୁହଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ଯଦି କିଛି ଦରକାର ପଡ଼ିବ ତାହେଲେ ମୁଁ ଆଶ୍ରମରୁ କାହା ପାଖରୁ ଫୋନ୍ ମାଗିକି କଥା ହେଇଯିବି।
ରେଖା, ଏ ଫୋନ୍ ତମ ପାଖରେ ରଖ, ଯେତେବେଳେ ସବୁ କିଛି ଠିକ୍ ହେଇଯିବ ମୋତେ ରିଟର୍ନ କରିଦେବ ଫୋନ୍। ନିଅ।
ନାଇଁ, thank you.
ଆଚ୍ଛା ରେଖା, ଯଦି ତମେ ଖରାପ ନ ଭାବ ତାହେଲେ ଗୋଟେ କଥା ପଚାରିପାରିବି? ତମେ ଏଠିକି ଏମିତି କାହାକୁ ଖୋଜିବା ପାଇଁ ଆସିଛ?
ମୋର ଜଣେ ଅତି ନିଜର ଲୋକଙ୍କୁ, ମାନେ ମୋ ପରିବାରର ଜଣେ ସଦସ୍ୟ।
ରେଖା, ଆଦର୍ଶ ବାବା ଏଇଠି ଏତେ ରାତିରେ? କିଛି ଅସୁବିଧା ହେଇଛି କି?
ହଁ, ନାଇଁ ସେମିତି କିଛି ଅସୁବିଧା ହେଇନି, ବାସ୍ ରେଖାଙ୍କ ଭଉଣୀ କଲ୍ କରିଥିଲେ, ତାଙ୍କ ସହିତ ତାଙ୍କର କିଛି ଅର୍ଜେଣ୍ଟ କଥା ଥିଲା, ସେଇ ତାଙ୍କ ସହିତ କଥା କରିବା ପାଇଁ ଆସିଥିଲି, ଆଉ କିଛି ନୁହଁ।
କଣ ହେଲା ଝିଅ, ଟିକେ ଚିନ୍ତାରେ ଅଛୁ?
ସୁଖ ଆଉ ଦୁଃଖ ତ ଜୀବନର ଦୁଇଟି ସତ୍ୟ। ଯଦି ଆମେ ସୁଖକୁ ଉପଭୋଗ କରିବା ଜାଣିଛେ, ତାହେଲେ ଦୁଃଖ ସହିତ ଲଢ଼ିବାର ଶକ୍ତି ବି ଆମ ପାଖରେ ରଖିବା ଦରକାର। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକଦମ ଠିକ୍ ଅଛି, ମୋର କିଛି ବି ହେଇନି।
ଏ ଝିଅଟି କିଏ? ଯେତେ ଚେଷ୍ଟା କଲେ ବି ତା ମୁହଁଟା ଦେଖି ହଉନି।
ଆଦର୍ଶ ବାବା, ତମେ ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ।
ନାଇଁ ମା, ମୁଁ ବାସ୍ ଯୋଉ କାମ ପାଇଁ ଆସିଥିଲି ସେ କାମ ହେଇଗଲା, ମୁଁ ଆଉ କେବେ ଆସେ, ଭିତରକୁ ଯିବି।
ଆଚ୍ଛା ହଉ, ଆଉ ଗୋଟେ କଥା ଜାଣି ରଖନ୍ତୁ, ରେଖା ଆମ ଆଶ୍ରମକୁ 10,000 ଟଙ୍କା ଦେଇଛି।
ୟା ମାନେ ଭାଇ ରେଖାକୁ ଯୋଉ ଟଙ୍କା ଦେଇଥିଲା, ସିଏ ସେ ଟଙ୍କା ସବୁ ଏ ଆଶ୍ରମକୁ ଦାନ କରିଦେଲେ। ଏ କଥା ଶୁଣି ବହୁତ ଖୁସି ଲାଗିଲା। ଆଉ ରେଖା ବି ଜଣେ ବହୁତ ଭଲ ମଣିଷ, ତାଙ୍କ ପାଇଁ ଏସବୁ କରିବା କିଛି ବଡ଼ କଥା ନୁହଁ। ହଉ, ମୁଁ ଏବେ ଆସୁଛି।
ମୁଁ ଆପଣଙ୍କୁ ଗେଟ୍ ଯାଏଁ ଛାଡ଼ି ଦେଇକି ଆସୁଛି। ଛାଡ଼ି ଦେଇକି ଆସୁଛି।
ଆଦର୍ଶ ଏତେ ରାତିରେ ଏଇ ଝିଅକୁ ଦେଖା କରିବା ପାଇଁ ଆସିଛି?
ଏ ଫଟୋ ଭିଡ଼ିଓ ସବୁ କେମିତି ଲିକ୍ ହେଲା? Who has done this?
Sir, ମୋତେ ଏ ବିଷୟରେ କିଛି ବି ଜଣା ନାହିଁ। ମୁଁ ବି ଏଇ ନ୍ୟୁଜ୍ ଏବେ ହିଁ ଦେଖିଲି।
And ଦେଖ ଉପରୁ ଏ ନ୍ୟୁଜ୍ ଉପରେ କ'ଣ ଲେଖା ହେଇଛି ଦେଖ। ଭାଗ୍ୟ ଦ କ୍ୟାସନୋଭା, ଭାଗ୍ୟ ଦ ପ୍ଲେୟର, ଭାଗ୍ୟ ଦ ସୁପରଷ୍ଟାର ଅର୍ ସୁପର ଫ୍ଲଟ୍। ଦେଖ ଦେଖ, ମୁଁ କିଛି ବି ଜାଣିନି। ଆମକୁ କିଛି ବି କରିକି ଭାଇର ଏସବୁ ଫଟୋଜ ଆଣ୍ଡ ଭିଡ଼ିଓଜ ଭାଇରାଲ ହବାରୁ ଅଟକେଇବାକୁ ପଡ଼ିବ, ବୁଝିହେଲା?
ସାର୍, ମୁଁ କିଛିଟା ମିଡ଼ିଆ ହାଉସ୍ଙ୍କ ସହିତ କଥା ହେଇସାରିଛି।
Good, very good. And ତମେ ଟ୍ରାଏ କର ଏସବୁ ଜିନିଷ ଯେମିତି ଆଉ କୋଉଠି ବି ପବ୍ଲିଶ ନ ହୁଏ। କିନ୍ତୁ ହଁ, ଏତିକି ତ ମୁଁ ବୁଝିଗଲି, ଏସବୁ ଜିନିଷ ଯିଏ ବି କରିଛି ତାକୁ ଭାଇ ବିଷୟରେ ବହୁତ କିଛି ଜଣାଅଛି।
କଣ ହେଲା? ତମେ ମାନେ ବହୁତ ଟେନସନରେ ଥିଲା ପରି ଲାଗୁଛ। Any problem?
ଏଇଟା ଦେଖ ଟିକେ, ତୋ ନାଁରେ ନ୍ୟୁଜ୍ରେ ସବୁ କ'ଣ ପବ୍ଲିଶ ହେଇଛି ଦେଖ, ଧର ଦେଖ। ମୁଁ ଏଠି ଲୋକଙ୍କ ଆଗରେ ଦିନ ରାତି ଚେଷ୍ଟା କରୁଛି ତୋ ଇମେଜଟା କେମିତି ଭଲ କରିବା ପାଇଁ, ଆଉ ଏ ଫଟୋ ଆଉ ଭିଡ଼ିଓସ୍ ସବୁ କିଛି ବର୍ବାଦ କରିଦେଇଛି ଭାଇ।
କମ୍ ଅନ୍ ଆଦର୍ଶ, ତୁ ଏ ଛୋଟ ଛୋଟ ନ୍ୟୁଜ୍ ପାଇଁ କାହିଁକି ଏତେ ଟେନସନ୍ ନେଉଛୁ?
କ'ଣ କହିଲୁ? ଛୋଟ ନ୍ୟୁଜ୍? Are you crazy ଭାଇ? ଏଇଟା ଗୋଟେ ଛୋଟ ନ୍ୟୁଜ୍ ନୁହଁ, this is a big issue. Please ତମେ ଆଉ ଏଠି ଛିଡ଼ା ହୁଅନି, ଯାଇକି ସବୁ ମିଡ଼ିଆ ହାଉସ୍ ସାଙ୍ଗରେ କଥା ହୁଅ।
ଆଜ୍ଞା ସାର୍।
କାମ୍ ଡାଉନ୍ ଆଦର୍ଶ। ଏଇଟା କିଏ ଜଣେ ଜାଣିଶୁଣି ମୋ ଇମେଜକୁ ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରୁଛି, but it won't affect my image, trust me.
ଭାଇ ଦେଖ, ମୁଁ ଚାହୁଁଛି ଏଥର ବେଷ୍ଟ ଆକ୍ଟରର ଆୱାର୍ଡ଼ ତତେ ହିଁ ମିଳୁ, କିନ୍ତୁ ଯଦି ଏମିତି ସବୁ ନ୍ୟୁଜ୍ ପବ୍ଲିଶ ହବ ନା, ତାହେଲେ ଅର୍ଗାନାଇଜେସନ୍ ତତେ କେବେ ବି କନସିଡର କରିବେନି।
ଏଠି ତ ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅଛନ୍ତି, ସେଥିପାଇଁ ତାଙ୍କରି ଭିତରେ କିଏ ଜଣେ ଜାଣିଶୁଣି ମୋତେ ଫସିବା ପାଇଁ ଚେଷ୍ଟା କରୁଥିବ ଆଉ କ'ଣ।
Wait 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 wait, ତାଙ୍କ ଭିତରୁ କେହି ଜଣେ ମାନେ ତୁ ଜାଣିଛୁ ଏସବୁ କିଏ କରିଛି? ଡାଉଟ୍ କରୁଛୁ କାହାକୁ? ତ ମୋତେ କହ ନା।
ମୋତେ ଲାଗୁଛି ସେ ବ୍ୟାକ୍ ସିଟ୍ ଝିଅ ଏସବୁ କରୁଛି। ଏସବୁ ଭାଇରାଲ ହେବା ପଛରେ ତାରି ହାତ ଅଛି।
କମନ୍ ଭାଇ, ତୋତେ ମୁଁ କେତେ ଥର ଭଲରେ ବୁଝେଇବି ଯେ ସେ ଝିଅ ଏମିତି ସବୁ କରିନି। ଆରେ ବାବା, ସେ ଝିଅର ସବୁତକ ଜିନିଷ ଚୋରି ହେଇଯାଇଥିଲା, ସେ ନିଜ ସେଥିରେ ହଇରାଣ ହଉଥିଲା। ଆଉ ବେକାରଟାରେ ସେ ତତେ କାହିଁକି ହଇରାଣ କରିବ କହିଲୁ? କ'ଣ ଫାଇଦା ତାର?
ମୋତେ ଲାଗୁଛି ତୁ ସେ ଝିଅକୁ ଟିକେ ଅଧିକା ଟ୍ରଷ୍ଟ କରିଯାଇଛୁ, ସେଥିପାଇଁ ତା ବିରୁଦ୍ଧରେ ଗୋଟେ ଶବ୍ଦ ବି ଶୁଣିପାରୁନୁ।
ଦେଖ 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 ଭାଇ, ସେମିତି କିଛି ବି ନାହିଁ, ମୁଁ କାହାରି ତରଫଦାରୀ କରୁନି। ତତେ ବି ମୁଁ ଏସବୁ କାହିଁକି ବୁଝଉଛି? ତତେ ବୁଝେଇକି ଏସବୁ କିଛି ଫାଇଦା ନାହିଁ। ଏବେ ଯାହା କରିବାକୁ ପଡ଼ିବ ମତେ ହିଁ କରିବାକୁ ପଡ଼ିବ। ତୁ ଏମିତି ରିଲାକ୍ସ ହେଇକି ବସିଥା।
ବ୍ୟାକ୍ ସିଟ୍ ଝିଅ, ଏବେ ଦେଖ ତୋର ଏଇ କାମ ପାଇଁ ତୋତେ କ'ଣ କ'ଣ ସବୁ ଭୋଗିବାକୁ ପଡ଼ିବ।